ଭାଇକୁ, ତୁମ ଭାଇ ଟ୍ରେନରେ ଗଲାବେଳକୁ ଆକ୍ସିଡେଣ୍ଟ ହେଇଯାଇଛି ବୋଲି।
ଘରକୁ ଫେରି ପାରିଲାନି ଭେଣ୍ଡିଆ ପୁଅ। ରାତିକ ଭିତରେ ଖବର ଆସିଲା, ପୁଅକୁ କିଏ ମାରି ଦେଇଛି। ରକ୍ତ ଜୁଡ଼ୁବୁଡ଼ୁ ତା ଶବ ପଡ଼ିଛି ମେଡିକାଲରେ।
ଘରର ପରିସ୍ଥିତି ନେଇକରି ଦାଦନ ଖଟି ଯାଇଥିଲା ତାମିଲନାଡ଼ୁ। ମା, ଭାଇ, ଭଉଣୀ ସବୁ ତାଙ୍କର ଉପରେ ନିର୍ଭର କରି ଚଳୁଥିଲେ। ପିଲାକୁ କାଲି ସକାଳେ ମାରିଲେ କି ସନ୍ଧ୍ୟାରେ ମାରିଲେ, ସନ୍ଧ୍ୟାରେ ଫୋନ୍ କଲେ ତା ଭଉଣୀ ପାଖକୁ ତା ସାଙ୍ଗ ପିଲାମାନେ ଯେ ତୁମ ଭାଇକୁ, ତୁମ ଭାଇ ଟ୍ରେନରେ ଗଲାବେଳକୁ ଆକ୍ସିଡେଣ୍ଟ ହେଇଯାଇଛି ବୋଲି।
ହଁ ଆଜ୍ଞା, ତାମିଲନାଡୁରେ 3 ଦିନ ହେଲା ପଡ଼ିଛି ଦାଦନ ପୁଅର ଶବ। ଟଙ୍କା ନାହିଁ ବୋଲି ଭିଟାମାଟିକୁ ଫେରି ପାରୁନି ଶବଟି। ନିଜ ଅସହାୟତା ପାଇଁ କପାଳକୁ ନିନ୍ଦି ବାହୁନି ବାହୁନି କାନ୍ଦୁଛନ୍ତି ବୁଢ଼ା ବାପା ମା। ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ବୌଦ୍ଧ ମ୍ୟୁନିସିପାଲିଟି 10 ନମ୍ବର ୱାର୍ଡ ବାପୁଜୀ ନଗରରୁ। ରୋଜଗାରିଆ ଭେଣ୍ଡିଆ ପୁଅକୁ ହରାଇ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। କେବଳ ପରିବାର କାହିଁକି, ଏକଥା ପ୍ରଘଟ ହେବା ପରେ ପୁରା ଗାଁରେ ଖେଳିଯାଇଛି ଶୋକର ଛାୟା। ଉପାୟ ଶୂନ୍ୟ ହୋଇ ଶେଷରେ ଶବ ଆଣିବା ପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ।
ଆମକୁ କାଲି ସନ୍ଧ୍ୟା ବେଳକୁ ତାର ଖବରଟା ଏତିକି ସମୟରେ ପାଇଲୁ, 7ଟା 6:30 7 ଭିତରେ ପାଇଛୁ। ଖବର ପାଇଲୁ ଯେ ତା ତମର ବୋଲେ ଆମକୁ ଖବର କାହିଁକି ପ୍ରଥମ ଖବର ଗଲା ଆମ ନାତୁଣୀ ପାଖକୁ, ଢେଙ୍କାନାଳ ସେ ରହୁଛେ। କହିଲା ତୁମର ଭାଇ ଆକ୍ସିଡେଣ୍ଟ ହେଇ ମରିଯାଇଛି, ତୁମ ଡେଡ଼୍ ବଡ଼ି ନେଇ ଆସ। ସେଠୁ ସେ ଆମକୁ ଘରକୁ ଫୋନ୍ କଲା। ଯେତେବେଳେ ଘରକୁ ଫୋନ୍ କଲା, ମୁଁ ନାଇଁ ଥିଲି। ସନ୍ଧ୍ୟାରେ ମୁଁ ଏତିକି 7:30 7ରେ ଆଇଲି। ମୁଁ ଅବିଶ୍ୱାସ କରୁଥିଲି ଯେ ଏଇଟା କିଏ ମିଛରେ କରୁଛେ, କିନ୍ତୁ ତା ଫଟୋ ନାଇଁ ଦେଖିବା ପର୍ଯ୍ୟନ୍ତ କେବେ ବି ମୁଁ ବିଶ୍ୱାସ ନାଇଁ କରେ। ଯେତେବେଳେ ସେ ଫଟୋ ଛାଡ଼ିଲା ଆଜ୍ଞା, ସେତେବେଳେ ଆଉ ମୋ ଧୈର୍ଯ୍ୟ ରହିଲାନି।
ପରିବାର ମୁହଁରେ ଦାନା ଗଣ୍ଡେ ଦେବାକୁ ପାଠ ପଢ଼ାରେ ଡୋରି ବାନ୍ଧି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥିଲା ଭେଣ୍ଡିଆ ପୁଅ। ହେଲେ ସେଠି ତାକୁ କେହି ଅତି ନିର୍ମମ ଭାବରେ ହତ୍ୟା କରିଛି। ପୁଅ ନହେଲା ନାହିଁ, ପୁଅର ଶବକୁ ଶେଷ ଥର ପାଇଁ ଟିକେ ଆଖି ପୂରେଇ ଦେଖିବାକୁ ବିକଳ ହେଉଛନ୍ତି ବାପା ମା ଦୁହେଁ। ଯୁବକଙ୍କ ନାମ ରାଜେଶ ମହାନନ୍ଦ। ତାଙ୍କ ବାପା ଉତ୍ତମ ମହାନନ୍ଦ ଜଣେ ଦିନ ମଜୁରିଆ। ପରିବାର କହିଲେ ବାପା, ମା ଆଉ ତିନି ପୁଅ। ମୃତ ରାଜେଶ ଥିଲେ ଘରର ବଡ଼ ପୁଅ। ଘରର ଆର୍ଥିକ ଅବସ୍ଥା ଭାରି ଶୋଚନୀୟ। ଗୋଟିଏ ବଖରା ଚାଳ ଘର ଉପରେ ପାଲ ପକାଇ ମୁଣ୍ଡ ଗୁଞ୍ଜୁଛନ୍ତି ଚାରିଜଣ ଯାକ। କାମଧନ୍ଦା ନ ମିଳିବାରୁ ଅର୍ଥ ରୋଜଗାର ପାଇଁ ରାଜେଶ ଗତ ଏପ୍ରିଲ ମାସରେ ଦାଦନ ଖଟିବାକୁ ତାମିଲନାଡୁ ଯାଇଥିଲେ। ସେଠାକାର କୋଏମ୍ବାଟୁର ଜିଲ୍ଲା ଅନ୍ତର୍ଗତ ତିରୁପୁର ସ୍ଥିତ ଏସ୍ସିଏମ୍ ନାମକ ଏକ ପ୍ରାଇଭେଟ କପଡ଼ା ମିଲ୍ରେ ଶ୍ରମିକ ଭାବରେ କାମ କରୁଥିଲେ। ହଠାତ୍ 3 ତାରିଖ ସନ୍ଧ୍ୟାରେ ପରିବାର ନିକଟକୁ ରାଜେଶଙ୍କ ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ଫୋନ୍ ଆସିଥିଲା। ପରିବାର ଲୋକ ଅବିଶ୍ୱାସ କରିବାରୁ ସେପଟରୁ ପୁଅର ମୃତ ଫଟୋ ଆସିଥିଲା। ପୁଅର ମୃତ ଫଟୋକୁ ଦେଖି ପରିବାର ଲୋକଙ୍କ ଭିତରେ କାନ୍ଦ ବୋବାଳି ପଡ଼ିଯାଇଛି। ହାତରେ ଫୁଟି କଉଡ଼ିଟେ ନାହିଁ, ସେଠାକୁ ଯିବେ କେମିତି? ଗାଡ଼ି ଭଡ଼ା କରି ପୁଅର ମୃତଦେହ ଆଣିବେ କେମିତି? କୋଉଠୁ ପାଇବେ ଟଙ୍କା?
ଆଜ୍ଞା, ଘର ଅସୁବିଧା ଯୋଗୁରୁ ସେ କାମ କରି ଯାଇଥିଲେ। ତାକୁ ମାରିଦେଲେ କି ଆକ୍ସିଡେଣ୍ଟ ହେଲା, କିଛି ଆମେ ଜାଣିନାହିଁ।
ଶେଷରେ ଉପାୟ ଶୂନ୍ୟ ହୋଇ ଅସହାୟ ପରିବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଏ ଖବର ପାଇବା ପରେ ମୃତକଙ୍କ ଶବ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏକ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଅପରପକ୍ଷରେ ଏହି ନିଃସହାୟ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।